ଓମ୍ ଶାନ୍ତି। 11 ଫେବୃଆରୀ 2023, ପ୍ରାତଃ ମୁରଲୀ, ବାପଦାଦା ମଧୁବନ। मीठे बाबा बोले, मीठे बच्चे, ସର୍ବଦା ନିଜକୁ ରାଜଋଷି ମନେ କରି ଚାଲ, ତେବେ ତୁମର ସବୁଦିନ ସୁଖରେ ବିତିବ, ମାୟାର ଆକ୍ରମଣରୁ ସୁରକ୍ଷିତ ରହିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ସର୍ବଦା ନିଜକୁ ରାଜଋଷି ମନେକରି ଚାଲ, ତେବେ ତୁମର ସବୁଦିନ ସୁଖରେ ବିତିବ, ମାୟାର ଆକ୍ରମଣରୁ ସୁରକ୍ଷିତ ରହିବ। ଆଜିର ପ୍ରଶ୍ନ, କେଉଁ ସୁଯୋଗ ତୁମକୁ ବର୍ତ୍ତମାନ ହିଁ ମିଳୁଛି, ଭବିଷ୍ୟତରେ ମିଳିବ ନାହିଁ? କେଉଁ ସୁଯୋଗ ତୁମକୁ ବର୍ତ୍ତମାନ ହିଁ ମିଳୁଛି, ଭବିଷ୍ୟତରେ ମିଳିବ ନାହିଁ? ଉତ୍ତର, ଏବେ ଆଉ ଅଳ୍ପ ସମୟ ବାକି ଅଛି, ଯେଉଁ ସମୟ ଭିତରେ ତୁମେମାନେ ପାଠ ପଢ଼ି ପୁରୁଷାର୍ଥ କରି ଉଚ୍ଚ ପଦକୁ ପ୍ରାପ୍ତ କରିପାରିବ, ଯେଉଁ ସୁଯୋଗ ପୁଣି ଭବିଷ୍ୟତରେ ମିଳିବ ନାହିଁ। ଏହି ଜୀବନ ବହୁତ ଦୁର୍ଲଭ ଅଟେ। ସେଥିପାଇଁ କେବେ ବି ଏଭଳି ବିଚାର ଆସିବା ଉଚିତ ନୁହେଁ ଯେ ଶୀଘ୍ର ମରିଯାଆନ୍ତି କି, ତେବେ ରକ୍ଷା ପାଇଯାଆନ୍ତି। ଏହିଭଳି ବିଚାର ସେହିମାନଙ୍କ ଭିତରେ ଆସିଥାଏ ଯେଉଁମାନଙ୍କୁ ମାୟା ଦୁଃଖୀ କରିଥାଏ ବା ଯେଉଁମାନଙ୍କର କର୍ମଭୋଗ ରହିଛି। ତୁମମାନଙ୍କୁ ତ ଯୋଗବଳ ଦ୍ୱାରା ମାୟାଜିତ ହେବାକୁ ପଡ଼ିବ। ଗୀତ ଧୀରଜ ଧର ମନୁଆ। ଓମ୍ ଶାନ୍ତି। ପିଲାମାନେ ଗୀତ ଶୁଣିଲ, କିଏ କହିଲେ ଏବଂ କିଏ ଶୁଣିଲେ? ବେହଦର ବାବା କହିଲେ ଏବଂ ସବୁ ସେଣ୍ଟରର ପିଲାମାନେ ଶୁଣିଲେ। ଦେଖ, ବାବାଙ୍କର ବୁଦ୍ଧିଯୋଗ ସବୁ ପିଲାମାନଙ୍କ ଆଡ଼କୁ ଯାଉଛି। ସବୁ ସେଣ୍ଟରର ଯେତେ ବି ବ୍ରାହ୍ମଣ କୁଳଭୂଷଣ ବା ସ୍ୱଦର୍ଶନ ଚକ୍ରଧାରୀ ଅଥବା ରାଜଋଷି ସନ୍ତାନ ଅଛନ୍ତି, ସେମାନଙ୍କ ସ୍ମୃତିରେ ଏକଥା ରହିବା ଦରକାର ଯେ ଆମେମାନେ ରାଜଋଷି ଅଟୁ। ଆମେ ରାଜା ହେବା ପାଇଁ ପୁରୁଷାର୍ଥ କରୁଛୁ, ଯେଉଁ ରାଜ୍ୟରେ ସର୍ବଦା ସୁଖରେ ଦିନ ବ୍ୟତୀତ ହୋଇଥାଏ। କଳିଯୁଗରେ ତ ସୁଖର ଦିନ ହିଁ ନାହିଁ। ତୁମେମାନେ ରାଜଋଷି ଅଟ, ତେଣୁ ତୁମର ମଧ୍ୟ ଏଠାରେ ସୁଖର ଦିନ ହେବା ଦରକାର। ଯଦି ପିଲାମାନେ ନିଜକୁ ରାଜଋଷି ବୋଲି ଭାବୁଛନ୍ତି ଏବଂ ଅଟଳ ଅଖଣ୍ଡ ନିଶ୍ଚୟ ରହିଛି, ତେବେ ସେମାନଙ୍କ ପାଇଁ ଏହିଠାରେ ହିଁ ସୁଖର ଦିନ ହୋଇଯାଉଛି। ନଚେତ୍ ବାରମ୍ବାର ଭୁଲିଯିବା ଦ୍ୱାରା ମାୟାର ବିଘ୍ନ ବହୁତ ଆସୁଛି। ପିଲାମାନେ ଜାଣିଛନ୍ତି ଯେ ଆମେ ବାବାଙ୍କଠାରୁ ରାଜଯୋଗ ଶିଖି ସୁଖର ବର୍ଷା ନେଉଛୁ ଅଥବା ନରରୁ ନାରାୟଣ ହେଉଛୁ। ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ଏଭଳି କରିପାରିବେ ନାହିଁ। ଯେତେବେଳେ ପରମପିତା ପରମାତ୍ମା ବୋଲି କହୁଛନ୍ତି, ସେତେବେଳେ କାହାର ବୁଦ୍ଧି ସାକାର ବା ଆକାର ଆଡ଼କୁ ଯାଇନଥାଏ। ତେବେ ନିରାକାର ବାବାଙ୍କୁ ହିଁ ସ୍ମରଣ କରନ୍ତି। ବାବା ଧୈର୍ଯ୍ୟ ଦେଉଛନ୍ତି, ପିଲାମାନେ, ଆଉ ବାକି ଅଳ୍ପ ଦିନ ଅଛି। ଏହି କଳିଯୁଗ ନର୍କ ପରିବର୍ତ୍ତିତ ହୋଇ ସ୍ୱର୍ଗ ହେବ। ସ୍ୱର୍ଗର ସ୍ଥାପନା ଏବଂ ନର୍କର ବିନାଶ ହେବାର ଗାୟନ ରହିଛି। ଭଗବାନ ସ୍ୱୟଂ ଆମକୁ ରାଜଯୋଗ ଶିଖାଉଛନ୍ତି। କୌଣସି ବି ମନୁଷ୍ୟ ନର୍କର ହୋଇଥାନ୍ତୁ ଅଥବା ସ୍ୱର୍ଗର, କେହି ବି ରାଜଯୋଗ ଶିଖାଇ ପାରିବେ ନାହିଁ। ପିଲାମାନେ ଜାଣିଛନ୍ତି ଯେ ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ କୁଳଭୂଷଣ ହିଁ ସ୍ୱଦର୍ଶନ ଚକ୍ରଧାରୀ ହେଉଛୁ। ଆମ ଆତ୍ମାମାନଙ୍କ ପାଖରେ ସୃଷ୍ଟିଚକ୍ର ଜ୍ଞାନ ରହିଛି, ଯେଉଁ ଜ୍ଞାନକୁ ଦେବତାମାନେ ଜାଣିନାହାନ୍ତି। ସ୍ୱଦର୍ଶନ ଚକ୍ର କୃଷ୍ଣ ଅଥବା ବିଷ୍ଣୁଙ୍କୁ କାହିଁକି ଦେଇଛନ୍ତି? କାହିଁକି ନା ତୁମେ ବ୍ରାହ୍ମଣ ଏବେ ସମ୍ପୂର୍ଣ୍ଣ ହୋଇନାହଁ। ତୁମର ସ୍ଥିତି ତଳ ଉପର ହୋଇ ଚାଲିଛି।
ଏହି ସ୍ୱଦର୍ଶନ ଚକ୍ରର ଚିହ୍ନ ଚୂଡ଼ାନ୍ତ ସମୟର ଅଟେ। ଆଜି ତୁମେ ସ୍ୱଦର୍ଶନ ଚକ୍ର ଘୁରାଉଛ, କାଲି ପୁଣି ମାୟା ପାଖରୁ ହାରି ତଳକୁ ଖସି ଯାଉଛ। ତେଣୁ ତୁମକୁ ଅଳଙ୍କାର କିପରି ଦିଆଯିବ? ସ୍ୱଦର୍ଶନ ଚକ୍ର ତ ସ୍ଥାୟୀ ରୂପେ ରହିବା ଦରକାର। ସେଥିପାଇଁ ବିଷ୍ଣୁଙ୍କ ପାଖରେ ସ୍ୱଦର୍ଶନ ଚକ୍ର ଥିବାର ଦେଖାଉଛନ୍ତି। ଏହା ବହୁତ ଗୁହ୍ୟ କଥା। ଯେଉଁଠି ବି ବିଷ୍ଣୁଙ୍କର ମନ୍ଦିର ଥିବ ବା କୌଣସି ବି ସ୍ୱଦର୍ଶନ ଚକ୍ରଧାରୀଙ୍କର ମନ୍ଦିର ଥିବ, ସେଠାକୁ ଯାଇ ତୁମେମାନେ ବୁଝାଇ ପାରିବ। କୃଷ୍ଣଙ୍କୁ ମଧ୍ୟ ସ୍ୱଦର୍ଶନ ଚକ୍ର ଦିଆଯାଇଛି, କିନ୍ତୁ ରାଧା କୃଷ୍ଣଙ୍କର ଯୁଗଳ ଚିତ୍ରରେ ସ୍ୱଦର୍ଶନ ଚକ୍ର ଦେଇନାହାନ୍ତି। ବାସ୍ତବରେ କୃଷ୍ଣ ସ୍ୱଦର୍ଶନ ଚକ୍ରଧାରୀ ନୁହନ୍ତି। ସବୁ ବ୍ରାହ୍ମଣ କୁଳଭୂଷଣ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି, ଯାହାଙ୍କୁ ପରମପିତା ପରମାତ୍ମା ସ୍ୱଦର୍ଶନ ଚକ୍ରଧାରୀ ଅଥବା ତ୍ରିକାଳଦର୍ଶୀ କରାଇଛନ୍ତି। ତେବେ ଏମାନେ ଯେତେବେଳେ ଦେବତା ହୋଇଯିବେ, ତାଙ୍କୁ ତ୍ରିନେତ୍ରୀ, ତ୍ରିକାଳଦର୍ଶୀ, ତ୍ରିଲୋକୀନାଥ କୁହାଯିବ ନାହିଁ। କାହିଁକି ନା ଏବେ ତ ଆମେ ସ୍ୱର୍ଗର ସିଡ଼ି ଉପରକୁ ଚଢ଼ୁଛୁ। ସତ୍ୟଯୁଗରୁ ତ ସିଡ଼ି ତଳକୁ ଓହ୍ଲାଇବାକୁ ପଡ଼ିଥାଏ। ସେଠାରେ ଏହି ଜ୍ଞାନ ରହିବ ନାହିଁ। ସେଠାରେ ଯଦି ଏହି ଜ୍ଞାନ ମନେ ରହିବ, ତେବେ ତୁମେ ରାଜତ୍ୱ କରିପାରିବ ନାହିଁ। କେବଳ ସେହି ଚିନ୍ତାରେ ରହିବ। ତେଣୁ ବର୍ତ୍ତମାନ ବାବା ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି ଯେ ପିଲାମାନେ ବିଚଳିତ ହୁଅ ନାହିଁ। ତୁମମାନଙ୍କୁ ମାୟା ଉପରେ ବିଜୟୀ ହେବାକୁ ପଡ଼ିବ। ମାୟାର ତୋଫାନ ତ ନିଶ୍ଚିତ ଆସିବ, ବିଘ୍ନ ମଧ୍ୟ ନିଶ୍ଚିତ ପଡ଼ିବ। କିନ୍ତୁ ଏହାର ଚିକିତ୍ସା ହେଲା ତୁମେମାନେ ଯୋଗଯୁକ୍ତ ହୋଇ ରହିବାକୁ ପଡ଼ିବ। ମାୟା ତୁମର ଯୋଗ ମଧ୍ୟ ଭାଙ୍ଗିଦେବ, କିନ୍ତୁ ତୁମକୁ ପୁରୁଷାର୍ଥ କରି ଯୋଗଯୁକ୍ତ ହୋଇ ରହିବାକୁ ହେବ। ଯେଉଁମାନେ ଯୋଗଯୁକ୍ତ ହୋଇ ରହିବେ, ସେହିମାନଙ୍କର ଆୟୁଷ ମଧ୍ୟ ବଢ଼ିବ। ଯେତେ ଯେତେ ତୁମର ଆୟୁଷ ବଢ଼ିବ, ସେତେ ଅନ୍ତିମ ସମୟ ପର୍ଯ୍ୟନ୍ତ ତୁମେମାନେ ଯୋଗ ଲଗାଇ ବାବାଙ୍କଠାରୁ ବର୍ସା ନେଇପାରିବ। ଯୋଗ ଦ୍ୱାରା ସ୍ୱାସ୍ଥ୍ୟକୁ ମଧ୍ୟ ଠିକ୍ ରଖିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି, ଯୋଗୀ ହୁଅ, ମୋତେ ନିରନ୍ତର ମନେ ପକାଅ। ତୁମେମାନେ ଯେତେ ପୁରୁଷାର୍ଥ କରିବ, ସ୍ୱର୍ଗରେ ସେତେ ପ୍ରାରବ୍ଧ ପାଇବ। ତେଣୁ ବାବା କହୁଛନ୍ତି, ପିଲାମାନେ ଯୋଗଯୁକ୍ତ ହୋଇ ରହିଲେ ତୁମର ବିକର୍ମ ବିନାଶ ହୋଇଯିବ। ବାକି ଆଉ ସବୁ ଆଉ ଅଳ୍ପ ସମୟ ରହିଛି। ଏଭଳି କହିବା ଉଚିତ ନୁହେଁ ଯେ ବିନାଶ ଜଲ୍ଦି ହେଲେ ଆମେ ସ୍ୱର୍ଗକୁ ଯିବୁ, କାହିଁକି ନା ଏହି ଜୀବନ ବହୁତ ଦୁର୍ଲଭ ଅଟେ। ଏପରି ନୁହେଁ ଯେ ଏହି ଶରୀରକୁ ଛାଡ଼ି ପୁଣି ନୂଆ ଶରୀର ନେଇ ପାଠ ପଢ଼ିବୁ। ଯେତେବେଳେ ବିନାଶ ଆରମ୍ଭ ହୋଇଯିବ, ସେତେବେଳେ ତୁମର ବାଳକ ଅବସ୍ଥା ଥିବ। ତୁମେ ସାବାଳକ ମଧ୍ୟ ହୋଇପାରିବ ନାହିଁ, କାହିଁକି ନା ଛୋଟ ବଡ଼ ସମସ୍ତଙ୍କର ବିନାଶ ହେବ। ଆମର ଜଲ୍ଦି ମୃତ୍ୟୁ ହୋଇଯାଉ, ଏ କଥା କେବଳ ସେହିମାନେ କହିବେ ଯାହାଙ୍କୁ ମାୟା ବହୁତ ହଇରାଣ କରିଥାଏ ଅଥବା କୌଣସି କର୍ମ ଭୋଗ ରହିଥାଏ, ସେଥିରୁ ସେମାନେ ମୁକ୍ତ ହେବାକୁ ଚାହାନ୍ତି। କିନ୍ତୁ ଏହି ସୁଯୋଗ ଆଉ ପୁନର୍ବାର ମିଳିବ ନାହିଁ। ତେଣୁ ପୁରୁଷାର୍ଥ କରିବାରେ ଲାଗିଯାଅ। ବାକି ତ ଯେତେବେଳେ ସମୟ ଆସିବ, ସେତେବେଳେ ନ ଚାହିଁଲେ ମଧ୍ୟ ସମସ୍ତଙ୍କୁ ଯିବାକୁ ପଡ଼ିବ, କାହିଁକି ନା ବାବା ସମସ୍ତଙ୍କୁ ଆତ୍ମିକ ଯାତ୍ରାରେ ନେଇଯିବେ। ଏପରି ନୁହେଁ ଯେ କେବଳ 10-20 ଲକ୍ଷଙ୍କୁ ନେଇଯିବେ, ଯେପରି କୁମ୍ଭମେଳାକୁ 10-15 ଲକ୍ଷ ଭକ୍ତ ଯାଇଥାନ୍ତି।
ଏହା ତ ଆତ୍ମା ପରମାତ୍ମାଙ୍କର ମେଳା ଅଟେ। ବାକି ସ୍ୱୟଂ ପଣ୍ଡା ହୋଇ ଆମକୁ ନେବାକୁ ଆସିଛନ୍ତି, ତେଣୁ ବାବାଙ୍କ ପଛରେ ତ ଅଗଣିତ ଆତ୍ମା ଯିବେ। କିନ୍ତୁ ଏପରି ବି ନୁହେଁ ଯେ ସେମାନେ ଜଲ୍ଦି ଯିବେ। ଯଦି ପ୍ରଳୟ ହେବ, ତେବେ ଏହି ଭାରତ ମଧ୍ୟ ରହିବ ନାହିଁ। କିନ୍ତୁ ଏହି ଭାରତ ଅବିନାଶୀ ରାଷ୍ଟ୍ର ଅଟେ, ତେଣୁ ଏଠାରେ ବହୁତ ରହିଯିବେ। ପୁଣି ସତ୍ୟଯୁଗରେ ଏକମାତ୍ର ସୂର୍ଯ୍ୟବଂଶୀ ରାଜଧାନୀ ସ୍ଥାପନ ହେବ। କଳିଯୁଗର ବିନାଶ ଏବଂ ସତ୍ୟଯୁଗ ସ୍ଥାପନ ଭିତରେ କିଛି ସମୟ ମିଳିଥାଏ, ଯେଉଁ ସମୟରେ ଅଳ୍ପ କେତେକ ରହିଯିବେ, ଯେଉଁମାନେ କି ନୂଆ ରୂପରେ ନିଜର ରାଜଧାନୀ ଗଢ଼ିବେ। ବାକି ପୁରୁଷାର୍ଥ କରିବା ପାଇଁ ଆଉ ଅଳ୍ପ ସମୟ ରହିଛି। ଏହାକୁ କଲ୍ୟାଣକାରୀ ଯୁଗ ବୋଲି କୁହାଯାଉଛି। ଅନ୍ୟ ସବୁ ସଙ୍ଗମକୁ କଲ୍ୟାଣକାରୀ ବୋଲି କୁହାଯିବ ନାହିଁ, କାହିଁକି ନା ସେହି ସମୟରେ ତଳକୁ ଖସିଥାନ୍ତି। ଏବେ ତୁମେମାନେ ସମ୍ପୂର୍ଣ୍ଣ ସୁଖରୁ ସମ୍ପୂର୍ଣ୍ଣ ଦୁଃଖକୁ ଆସିଯାଇଛ। ଏହି ଜ୍ଞାନ ଆଉ କାହା ବୁଦ୍ଧିରେ ନାହିଁ। ଆଗରୁ ଆମେ ମଧ୍ୟ ଜାଣିଥିଲୁ, ଅନ୍ଧଶ୍ରଦ୍ଧାରେ ସମସ୍ତଙ୍କର ପୂଜା କରୁଥିଲୁ। ଏବେ ତ ସବୁ ପ୍ରକାରର ଶ୍ରୀମତ ମିଳୁଛି। ଏ ଧନ୍ଦା ସେହିମାନେ କରିପାରିବେ ଯେଉଁମାନେ ଅନନ୍ୟ ବ୍ୟାପାରୀ ହୋଇଥିବେ। ଯେପରି କୌଣସି ବି କଳା ବା କୌଶଳକୁ ଶିଖିବାକୁ ପଡ଼ିଥାଏ, ସେହିପରି ଏହା ମଧ୍ୟ ମନୁଷ୍ୟକୁ ଦେବତା କରିବାର କୌଶଳ। ତେଣୁ ଏହା ଉପରେ ଧ୍ୟାନ ଦେବାକୁ ହେବ। ବାବା ପ୍ରତ୍ୟେକ ଦିନ ଅମୃତ ବେଳାରେ ଆସି ପାଠ ପଢ଼ାଉଛନ୍ତି। ତେଣୁ ସେହି ସମୟରେ ପ୍ରତ୍ୟେକ ସେଣ୍ଟରର ସନ୍ତାନମାନେ ବାବାଙ୍କ ସମ୍ମୁଖରେ ରହିଥାନ୍ତି। ବାବା କହୁଛନ୍ତି, ମୁଁ ସମସ୍ତଙ୍କୁ ସେହି ସମୟରେ ମନେ ପକାଏ, ଏଥିରେ ମାୟା ମୋ ଉପରେ କୌଣସି ପ୍ରକାରର ବିଘ୍ନ ପକାଏ ନାହିଁ। ତୁମେମାନେ ମୋତେ ବାରମ୍ବାର ଭୁଲି ଯାଉଛ, କାହିଁକି ନା ମାୟା ବିଘ୍ନ ପକାଉଛି। କେହି କେହି ପତ୍ର ଲେଖନ୍ତି ଯେ ବାବା ଆମମାନଙ୍କୁ କେବେ ବି ଭୁଲିବ ନାହିଁ। କିନ୍ତୁ ମୁଁ ତ କେବେ ଭୁଲୁ ନାହିଁ। ମୋତେ ତ ସମସ୍ତଙ୍କୁ ଘରକୁ ନେଇଯିବାକୁ ପଡ଼ିବ। ମୁଁ ତ ପ୍ରତ୍ୟେକ ଦିନ ୟାଦ ପ୍ୟାର ଦେଉଛି। ପିଲାମାନଙ୍କ ପାଖକୁ ବିଭିନ୍ନ ପ୍ରକାରର ସମ୍ପତ୍ତି ପଠାଇ ଦେଉଛି। ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ବାବାଙ୍କର ଶ୍ରୀମତ ଆଧାରରେ ବେହଦର ବର୍ସା ନେବାର ପୁରୁଷାର୍ଥ କର। ଏଥିରେ କୌଣସି ପ୍ରକାରର ଭୁଲ ବା ବାହାନା କର ନାହିଁ। କିନ୍ତୁ ପିଲାମାନେ କହୁଛନ୍ତି, ଆମର କର୍ମବନ୍ଧନ ରହିଛି। ଏସବୁ ତ ତୁମର, ଏଥିରେ ବାବା କ'ଣ କରିବେ? ବାବା କହୁଛନ୍ତି, ଯୋଗଯୁକ୍ତ ହୋଇ ରୁହ, ତେବେ ତୁମର କର୍ମବନ୍ଧନ ତୁଟିଯିବ। ତୁମ ଦ୍ୱାରା କୌଣସି ବିକର୍ମ ହେବ ନାହିଁ। ଅଧାକଳ୍ପ ପର୍ଯ୍ୟନ୍ତ ତୁମେମାନେ ବିକର୍ମରୁ ମୁକ୍ତ ହୋଇଯିବ। କିନ୍ତୁ ସେଠାରେ ଉଚ୍ଚ ପଦର ଅଧିକାରୀ ହେବା ପାଇଁ ହେଲେ ସେବା ମଧ୍ୟ କରିବାକୁ ପଡ଼ିବ। ମମ୍ମା ବାବା କେତେ ଭଲ ଭାବରେ ବୁଝାଉଛନ୍ତି। କେହି କେହି ସନ୍ତାନ ମଧ୍ୟ ଭଲ ସେବା କରୁଛନ୍ତି। ଯଦି ତୁମକୁ କେହି ପଚାରନ୍ତି ତୁମର ଲକ୍ଷ୍ୟ କ'ଣ, ତେବେ ଏହି କାର୍ଡ଼ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ରକୁ ତାଙ୍କ ହାତରେ ଧରାଇ ଦିଅ। ଏଥିରୁ ସମସ୍ତେ ବୁଝିଯିବେ ଯେ ଏମାନେ କେଉଁ ଧନ୍ଦାରେ ଲାଗିଛନ୍ତି। ଏକଥା ମଧ୍ୟ ସେମାନେ କହିବେ ଯେ ଇଏ ତ ବହୁତ ବଡ଼ ବ୍ୟାପାରୀ ଅଟନ୍ତି। ପ୍ରତ୍ୟେକଙ୍କର ନାଡ଼ି ଦେଖିବାକୁ ହେବ। ସବୁଠାରୁ ଭଲ ହେଲା ଚକ୍ର ଉପରେ ବୁଝାଇବା। କିପରି ବି ମନୁଷ୍ୟ ହୋଇଥାନ୍ତୁ, ଏହି ଚକ୍ରକୁ ଦେଖି ବୁଝିଯିବେ ଯେ ବାସ୍ତବରେ ଏହା କଳିଯୁଗ, ଏବେ ସତ୍ୟଯୁଗ ଆସିବାକୁ ଯାଉଛି। ତୁମେମାନେ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ବୁଝାଇ ପାରିବ ଯେ ଏହା ନର୍କ, ବର୍ତ୍ତମାନ ସ୍ୱର୍ଗର ସ୍ଥାପନା ହେଉଛି। ତେବେ ସ୍ୱର୍ଗ ତ ନିଶ୍ଚିତ ସ୍ୱର୍ଗୀୟ ଈଶ୍ୱର ପିତା ହିଁ କରିବେ। କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ଏପରି ହୋଇଗଲାଣି ଯେ ନିଜକୁ ନର୍କବାସୀ ବୋଲି ଭାବୁନାହାନ୍ତି। ଏ କଥା ମଧ୍ୟ କହୁଛନ୍ତି ଯେ ଅମୁକ ସ୍ୱର୍ଗବାସୀ ହେଲା। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ନିଶ୍ଚିତ ଆମେ ନର୍କରେ ଅଛେ। ଏବେ କଳିଯୁଗ ଚାଲିଛି। ତେବେ ପୁନର୍ଜନ୍ମ ମଧ୍ୟ ଆମେ ନିଶ୍ଚିତ ଏହି କଳିଯୁଗରେ ହିଁ ନେବା। ତେବେ ସ୍ୱର୍ଗ କେଉଁଠି ଅଛି? ବାବା ତ କହୁଛନ୍ତି ଶ୍ମଶାନରେ ଯାଇ ବୁଝାଅ, କିନ୍ତୁ ପିଲାମାନେ ଖୁବ୍ ଶୀଘ୍ର ଥକି ଯାଉଛନ୍ତି। ସମସ୍ତଙ୍କୁ ବୁଝାଇବା ଦରକାର ଯେ ଏବେ ତ କଳିଯୁଗ ଚାଲିଛି।
ଯଦି ତୁମେମାନେ ସ୍ୱର୍ଗରେ ପୁନର୍ଜନ୍ମ ନେବାକୁ ଚାହୁଁଛ, ତେବେ ଏଠାକୁ ଆସି ବୁଝ। ଆମେ ମଧ୍ୟ ପୁରୁଷାର୍ଥ କରୁଛୁ, ପୁଣି ଏହି ନର୍କ ହିଁ ରହିବ ନାହିଁ। ବାବା କହୁଛନ୍ତି, ଯଦି ତୁମେମାନେ ସ୍ୱର୍ଗରେ ପୁନର୍ଜନ୍ମ ନେବାକୁ ଚାହୁଁଛ, ତେବେ ଏଠାକୁ। ବାବା କହୁଛନ୍ତି, ସମସ୍ତଙ୍କୁ ବୁଝାଇବା ଦରକାର ଯେ ଏବେ ତ କଳିଯୁଗ ଚାଲିଛି। ଯଦି ତୁମେମାନେ ସ୍ୱର୍ଗରେ ପୁନର୍ଜନ୍ମ ନେବାକୁ ଚାହୁଁଛ, ତେବେ ଏଠାକୁ ଆସି ବୁଝ। ଆମେ ମଧ୍ୟ ପୁରୁଷାର୍ଥ କରୁଛୁ, ପୁଣି ଏହି ନର୍କ ହିଁ ରହିବ ନାହିଁ। ତୁମେ ସ୍ୱର୍ଗକୁ ଯିବାକୁ ଚାହୁଁଛ, ସେଠାରେ ତ ବିଷ ମିଳିବ ନାହିଁ। ତାକୁ ଏହିଠାରେ ହିଁ ଛାଡ଼ିବାକୁ ପଡ଼ିବ। କିପରି? ଏଥିପାଇଁ ବାବା ଉପାୟ ବତାଉଛନ୍ତି। ନେପାଳରେ ବିଜୟ ଅଷ୍ଟମୀ ଦିନ ଛୋଟ ବଡ଼ ସମସ୍ତେ ଶିକାର କରିବାକୁ ଯାଆନ୍ତି। ସେହିଭଳି ତୁମେମାନେ ମଧ୍ୟ ସମସ୍ତଙ୍କୁ ବୁଝାଅ, ଘରେ ଘରେ ଶିବ ବାବାଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ନିଶ୍ଚିତ ରଖିବା ଦରକାର। ଚାକର ବାକର ଏବଂ ମିସ୍ତ୍ରୀମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ତେଣୁ ବାବାଙ୍କୁ ମନେ ପକାଅ, ତେବେ ତୁମକୁ ବର୍ଷା ମିଳିଯିବ। ସମସ୍ତଙ୍କର ସ୍ୱର୍ଗକୁ ଯିବାର ମନୋକାମନାକୁ ବାବା ପୂର୍ଣ୍ଣ କରୁଛନ୍ତି। ଯୋଗଯୁକ୍ତ ହୋଇ ରହିଲେ ବାବା ସାକ୍ଷାତକାର ମଧ୍ୟ କରାଇପାରିବେ। ବାବା ତ କଲ୍ୟାଣକାରୀ ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ଏହିପରି କଲ୍ୟାଣକାରୀ ହେବାକୁ ପଡ଼ିବ। ବାସ୍ତବରେ ଗରିବମାନେ ହିଁ ନିଜର କଲ୍ୟାଣ କରନ୍ତି, ସାହୁକାରମାନେ ତ ମୁସ୍କିଲରେ କରନ୍ତି। ଯେଉଁମାନେ ବହୁତ ପ୍ରସିଦ୍ଧ ସନ୍ନ୍ୟାସୀ, ସେମାନେ ମଧ୍ୟ ଅନ୍ତିମ ସମୟରେ ଆସିବେ। ବର୍ତ୍ତମାନ ତ ଗରିବ ସାଧାରଣ ଲୋକମାନେ ହିଁ ଜ୍ଞାନ ନେଉଛନ୍ତି। ବାବା ମଧ୍ୟ ସାଧାରଣ ଶରୀରରେ ଆସୁଛନ୍ତି, ଗରିବଙ୍କ ଶରୀରରେ ନୁହେଁ। ଯଦି ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ଗରିବ ହୋଇଥାନ୍ତେ, ତେବେ କିଛି କରିପାରିନଥାନ୍ତେ। ଗରିବ ହୋଇଥିଲେ ଏତେ ଜଣଙ୍କ ଦାୟିତ୍ୱ କିପରି ନେଇଥାନ୍ତେ? ତେଣୁ ଦେଖ କିପରି ପ୍ରବନ୍ଧ କରାଯାଇଛି। ତେଣୁ ସାଧାରଣ ହୋଇଥିବା ଦରକାର, ଯିଏକି ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇପାରୁଥିବେ ଏବଂ ଏତେ ଜଣଙ୍କର ପାଳନା ମଧ୍ୟ ତାଙ୍କ ଧନ ଦ୍ୱାରା ହୋଇପାରୁଥିବ। ବ୍ରହ୍ମା ବାବାଙ୍କ ସହିତ ଆହୁରି ଅନ୍ୟମାନେ ମଧ୍ୟ ବଳି ଚଢ଼ିଗଲେ ଏବଂ ଉତ୍ତରାଧିକାରୀ ହୋଇଗଲେ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବା ମନୁଷ୍ୟଙ୍କୁ ଦେବତା କରିବାର ଯେଉଁ କଳା ଶିଖାଇଛନ୍ତି, ସେହିଥିରେ ହିଁ ଲାଗିଯିବାର ଅଛି। 2 ନମ୍ବର, ଶ୍ରୀମତରେ ଚାଲିବାରେ କୌଣସି ଅବହେଳା ବା ବାହାନା କରିବାର ନାହିଁ। କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଯୋଗଯୁକ୍ତ ହୋଇ ରହିବାର ଅଛି। ଆଜିର ବରଦାନ, ଶ୍ରେଷ୍ଠ କର୍ମଧାରୀ ହୋଇ ନିଜର ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଥିବା ପଦ୍ମାପଦମ ଭାଗ୍ୟଶାଳୀ ହୁଅ। ବିସ୍ତାର, ଯାହାର କର୍ମ ଯେତିକି ଶ୍ରେଷ୍ଠ, ତାର ଭାଗ୍ୟର ରେଖା ସେତିକି ଲମ୍ବା ଏବଂ ସ୍ପଷ୍ଟ। ଭାଗ୍ୟ ଗଢ଼ିବାର ଆଧାର ହିଁ ହେଉଛି ଶ୍ରେଷ୍ଠ କର୍ମ।
ତେଣୁ ଶ୍ରେଷ୍ଠ କର୍ମଧାରୀ ହୁଅ ଏବଂ ପଦ୍ମାପଦମ ଭାଗ୍ୟଶାଳୀ ହେବାର ସୌଭାଗ୍ୟ ପ୍ରାପ୍ତ କର। କିନ୍ତୁ ଶ୍ରେଷ୍ଠ କର୍ମର ଆଧାର ହେଲା ଶ୍ରେଷ୍ଠ ସ୍ମୃତି। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ହିଁ ଶ୍ରେଷ୍ଠ କର୍ମ ହୋଇଥାଏ। ସେଥିପାଇଁ ଯେତେ ଇଚ୍ଛା ସେତେ ଲମ୍ବା ଭାଗ୍ୟର ରେଖା ଟାଣିଦିଅ। ଏହି ଗୋଟିଏ ଜନ୍ମରେ ଅନେକ ଜନ୍ମର ଭାଗ୍ୟ ଜମା କରିପାରିବ। ଆଜିର ସ୍ଲୋଗନ: ନିଜର ସନ୍ତୁଷ୍ଟତାର ବ୍ୟକ୍ତିତ୍ୱ ଦ୍ୱାରା ଅନେକଙ୍କୁ ସନ୍ତୁଷ୍ଟ କରିବା ହିଁ ସନ୍ତୁଷ୍ଟମଣି ହେବା। ନିଜର ସନ୍ତୁଷ୍ଟତାର ବ୍ୟକ୍ତିତ୍ୱ ଦ୍ୱାରା ଅନେକଙ୍କୁ ସନ୍ତୁଷ୍ଟ କରିବା ହିଁ ସନ୍ତୁଷ୍ଟମଣି ହେବା। ଓମ୍ ଶାନ୍ତି। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ମନୁଷ୍ୟମାନେ ଯେଉଁ ଗୀତ ଗାଉଛନ୍ତି ଯେ ହେ ଗୀତାର ଭଗବାନ, ନିଜର ବଚନ ରକ୍ଷା କରିବାକୁ ଆସ। ବର୍ତ୍ତମାନ ସ୍ୱୟଂ ଗୀତାର ଭଗବାନ ନିଜର କଳ୍ପ ପୂର୍ବର ବଚନ ପାଳନ କରିବା ପାଇଁ ଆସିଛନ୍ତି ଏବଂ କହୁଛନ୍ତି, ହେ ପିଲାମାନେ, ଯେତେବେଳେ ଭାରତରେ ଧର୍ମର ଅତିଗ୍ଲାନି ହୋଇଥାଏ, ସେତେବେଳେ ମୁଁ ନିଜର ବଚନ ରକ୍ଷା କରିବା ପାଇଁ ନିଶ୍ଚିତ ଆସିଥାଏ। ତେବେ ମୋର ଆସିବାର ଅର୍ଥ ନୁହେଁ ଯେ ମୁଁ ଯୁଗେ ଯୁଗେ ଆସୁଛି। ସବୁ ଯୁଗରେ ତ କୌଣସି ଧର୍ମଗ୍ଲାନି ହୋଇନଥାଏ। ଧର୍ମଗ୍ଲାନି କେବଳ ଏହି କଳିଯୁଗରେ ହୋଇଥାଏ। ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା କଳିଯୁଗରେ ଆସୁଛନ୍ତି ଏବଂ କଳିଯୁଗ କଳ୍ପରେ ଥରେ ଆସୁଛନ୍ତି। ଏଥିରୁ ଜାଣିବାକୁ ହେବ ଯେ ମୁଁ କଳ୍ପ କଳ୍ପ ଆସୁଛି। ଗୋଟିଏ କଳ୍ପରେ ଚାରୋଟି ଯୁଗ ରହିଛି, ଯାହାକୁ ହିଁ କଳ୍ପ ବୋଲି କୁହାଯାଏ। ଅଧାକଳ୍ପ ସତ୍ୟଯୁଗ, ତ୍ରେତା ଯୁଗରେ ସତୋଗୁଣ ସତୋପ୍ରଧାନ ରହୁଛନ୍ତି। ସେଠାରେ ପରମାତ୍ମାଙ୍କର ଆସିବାର କୌଣସି ଆବଶ୍ୟକତା ନାହିଁ। ତୃତୀୟରେ ଦ୍ୱାପର ଯୁଗରୁ ତ ଅନ୍ୟ ସବୁ ଧର୍ମ ଆସିବା ଆରମ୍ଭ ହୋଇଯାଉଛି, ତେଣୁ ସେହି ସମୟରେ ମଧ୍ୟ ଅତି ଧର୍ମର ଗ୍ଲାନି ହେଉନାହିଁ। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ସେହି ତିନି ଯୁଗରେ ତ ଆସୁନାହାନ୍ତି। ବାକି ରହିଲା କଳିଯୁଗ। ଏହାର ଅନ୍ତିମ ସମୟରେ ଅତି ଧର୍ମ ଗ୍ଲାନି ହୋଇଥାଏ। ଯେଉଁ ସମୟରେ ପରମାତ୍ମା ଆସି ଅଧର୍ମର ବିନାଶ କରି ସତ୍ ଧର୍ମର ସ୍ଥାପନା କରୁଛନ୍ତି। ଯଦି ଦ୍ୱାପର ଯୁଗରେ ଆସିଥାନ୍ତେ, ତେବେ ଦ୍ୱାପର ପରେ ତ ଏବେ ସତ୍ୟଯୁଗ ହୋଇଥାନ୍ତା। ପୁଣି କଳିଯୁଗ କାହିଁକି ହେଲା? ଏମିତି ତ କୁହାଯିବ ନାହିଁ ଯେ ପରମାତ୍ମା ଘୋର କଳିଯୁଗର ସ୍ଥାପନା କରିଛନ୍ତି। ଏ କଥା ତ ହୋଇପାରିବ ନାହିଁ। ସେଥିପାଇଁ ପରମାତ୍ମା କହୁଛନ୍ତି, ମୁଁ ଜଣେ ଏବଂ ଥରେ ମାତ୍ର ଆସି ଅଧର୍ମର କଳିଯୁଗର ବିନାଶ କରି ସତ୍ୟଯୁଗର ସ୍ଥାପନା କରୁଛି। ତେଣୁ ମୋର ଆସିବାର ସମୟ ସଙ୍ଗମ ଯୁଗ ଅଟେ। ଦୁଇରେ ଏ କଥା ତ ଆମେମାନେ ଜାଣିଛୁ ଯେ ମନୁଷ୍ୟ ଆତ୍ମାର ଭାଗ୍ୟକୁ କିଏ ଗଢ଼େ ଏବଂ ଭାଗ୍ୟକୁ କିଏ ବିଗାଡ଼େ। ଏ କଥା କୁହାଯାଇପାରିବ ନାହିଁ ଯେ ପରମାତ୍ମା ହିଁ ଗଢ଼ନ୍ତି ଏବଂ ବିଗାଡ଼ନ୍ତି। ବାକି ଏହା ନିଶ୍ଚିତ ଯେ ଭାଗ୍ୟକୁ ହିଁ ପରମାତ୍ମା ଗଢ଼ନ୍ତି ଏବଂ ମନୁଷ୍ୟ ନିଜେ ହିଁ ନିଜର ଭାଗ୍ୟକୁ ବିଗାଡ଼ନ୍ତି। ବାସ୍ତବରେ ଏହି ଭାଗ୍ୟ ତିଆରି ହେବ କିପରି, ପୁଣି ତଳକୁ ଖସିବ କିପରି? ଏହା ଉପରେ ବାବା ବୁଝାଉଛନ୍ତି। ମନୁଷ୍ୟ ଯେତେବେଳେ ନିଜକୁ ଜାଣୁଛନ୍ତି ଏବଂ ପବିତ୍ର ହେଉଛନ୍ତି, ସେତେବେଳେ ପୁଣି ଥରେ ବିଗିଡ଼ି ଯାଇଥିବା ଭାଗ୍ୟ ଗଢ଼ି ହୋଇଯାଉଛି। ଯେତେବେଳେ ଆମେ ବିଗିଡ଼ି ଯାଇଥିବା ଭାଗ୍ୟ ବୋଲି କହୁଛୁ, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ କୌଣସି ସମୟରେ ଆମର ଭାଗ୍ୟ ଗଢ଼ି ହୋଇଥିଲା, ଯାହା ଏବେ ବିଗିଡ଼ି ଯାଇଛି। ଏବେ ସେହି ବିଗିଡ଼ି ଯାଇଥିବା ଭାଗ୍ୟକୁ ପରମାତ୍ମା ନିଜେ ଆସି ଗଢ଼ୁଛନ୍ତି। କେହି କେହି କହୁଛନ୍ତି ଯେ ପରମାତ୍ମା ନିଜେ ତ ନିରାକାର, ସିଏ ଆମର ଭାଗ୍ୟ କିପରି ଗଢ଼ିବେ? ଯାହା ଉପରେ ତୁମମାନଙ୍କୁ ବୁଝାଯାଉଛି ଯେ ନିରାକାର ପରମାତ୍ମା କିପରି ସାକାର ବ୍ରହ୍ମାଙ୍କ ଶରୀର ଦ୍ୱାରା ଅବିନାଶୀ ଜ୍ଞାନ ଦ୍ୱାରା ଆମର ବିଗିଡ଼ି ଯାଇଥିବା ଭାଗ୍ୟକୁ ଗଢ଼ୁଛନ୍ତି।
ଏହି ଜ୍ଞାନ ଦେବା ପରମାତ୍ମାଙ୍କର କାମ। ମନୁଷ୍ୟ ଆତ୍ମାମାନେ ପରସ୍ପରର ଭାଗ୍ୟକୁ ଜାଗ୍ରତ କରିପାରିବେ ନାହିଁ। ଭାଗ୍ୟକୁ ଜାଗ୍ରତ ଏକମାତ୍ର ପରମାତ୍ମା ହିଁ କରନ୍ତି। ସେଥିପାଇଁ ତ ତାଙ୍କର ସ୍ମୃତି ଚିହ୍ନ ସବୁ ମନ୍ଦିର ରୂପରେ, ସେଥିପାଇଁ ତ ତାଙ୍କର ସ୍ମୃତି ଚିହ୍ନ ସବୁ ମନ୍ଦିର ରୂପରେ ତିଆରି ହୋଇଛି। ଆଚ୍ଛା, ଓମ୍ ଶାନ୍ତି।